କେମିତି ଅଛ ଅନନ୍ତ? ଏତେ ପ୍ରଶଂସା ଶୁଣୁଛି।
ଛାଡ଼ିକି ଗାଁରୁ ଆଣିକି ଆସିକି ଛାଡ଼ିକି ଆସିଲି 7ଟା ବେଳେ ପହଞ୍ଚିବା ଘଣ୍ଟା।
Thank you, thank you, thank you, thank you.
ସକାଳେ କେମିତି ମ୍ୟାଡାମ?
ଆଜ୍ଞା ନମସ୍କାର। ହଁ, କରୋନା ପାଇଁ। ଆଚ୍ଛା, କେତେ ରେଟ୍ ଅଛି? କେତେ ରେଟ୍? 7 ଟଙ୍କା। ଆଜି ପଇସା ସମସ୍ତେ ମାଗଣାରେ କାହାକୁ ଦେବେ ନାହିଁ, ପଇସା ନେବେ। ହଁ, ପଇସା ନେବେ।
ମ୍ୟାଡାମ, କେମିତି ସକାଳୁ ଆମେ ଦେଖୁଛୁ ଚା ଦୋକାନରେ ଚା ପିଉଛନ୍ତି ଏବଂ ଲୋକଙ୍କୁ କେମିତି ବିଜେପି ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି?
ଦେଖନ୍ତୁ, ଚା ଦୋକାନକୁ ଆସିବା, ଫୁଲ ଦୋକାନକୁ ଆସିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। ସକାଳେ ବିଭିନ୍ନ ବର୍ଗର ଲୋକ ଚା ଦୋକାନରେ ଆସନ୍ତି, ଫୁଲ ଦୋକାନରେ ଆସନ୍ତି ଫୁଲ କିଣିବା ପାଇଁ। ଆଉ ମତେ ଲାଗୁଛି ଯେ ମେନ୍ ଯେ ଛକ ଅଛି ସହରର, ସେଇଠିକି ଆସିବା କଥା। ଯୋଉଟା ନର୍ଭ ଅଛି, ଯୋଉଟା ଲୋକଙ୍କର ସମସ୍ୟା ଅଛି, ଯୋଉଟା ସେମାନେ ଚାହୁଁଛନ୍ତି, ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଏଇ ଜାଗାରେ ଆସିଲେ ହିଁ ଜଣେ ଜାଣିପାରିବ। ପ୍ରଶାସନ ହୁଅନ୍ତୁ କିମ୍ବା ଶାସନ, ଗୋଟିଏ କଥା କହିବି, ଲୋକଙ୍କ ପାଖକୁ ଯିବା କଥା। The administration should go to the doorstep of the people. ଏଟା ନିହାତି ଦରକାର। ଆଉ ଗୋଟିଏ କଥା ମୁଁ ବାରମ୍ବାର କହିବି ଯେ ଯୋଉମାନଙ୍କର କଥା କେହି ଶୁଣନ୍ତି ନାହିଁ, ତାଙ୍କ ପାଖକୁ ଆମକୁ ଯିବାର ଅଛି।
ମ୍ୟାଡାମ, ଆଜି ଆପଣ ଦେଖୁଛୁ ଯେ ଚାହା ଦୋକାନ ହଉ, ଦୋକାନ ବିଭିନ୍ନ ଭେଣ୍ଡିଂ ଜୋନରେ ଯୋଉ ପଡ଼ିଥିବା ଦୋକାନ ମାନଙ୍କ ସହିତ ଆଲୋଚନା କଲେ, କିନ୍ତୁ ଗୋଟେ ସବୁଠାରୁ ବଡ ସମସ୍ୟା ହେଉଛି ଏଠି ଭେଣ୍ଡିଂ ଜୋନ୍ ନାହିଁ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଭେଣ୍ଡିଂ ଜୋନ୍ ନାହିଁ, ଯାହାକୁ ନେଇକି ମଧ୍ୟ ଆପଣମାନଙ୍କୁ ସେ ଦୋକାନୀ ମାନେ କହୁଥିଲେ ସେମାନଙ୍କର ସମସ୍ୟା।
ଦେଖନ୍ତୁ, ଦିଟା କଥା ଏଠି। ପ୍ରଥମ ହେଲା ଯେ ଆଜି ମୁଁ ସକାଳେ ଯେତେବେଳେ ଉଠିଲି, ମୁଁ ଆପଣଙ୍କୁ କହୁଥିଲି, 5:30ରେ ଉଠିଲି, ଝରକାରୁ ବାହାରେ ଦେଖୁଛି ଅଳିଆ ଗଦା ଅଛି। ତାପରେ ମୁଁ ନିଜର ଯେ ବନ୍ଧୁମାନେ, ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ କହିଲି ଆମେ ଟିକେ ଯାଇକି ରାଉଣ୍ଡ କରିବା। ମୋର ପ୍ରୋଗ୍ରାମ ଆଜି 10ଟା 11ଟାରୁ ଆରମ୍ଭ ହେଉଛି, କିନ୍ତୁ ମୁଁ ହଠାତ୍ କହିଲି ଯେ ନା, ଆମେ ଟିକେ ରାଉଣ୍ଡ କରିବା। ତାପରେ ମୁଁ ଏଠି ଆସିଲି। କାହିଁକି ଆସିଛି? ଏତେ ଅଳିଆ କାହିଁ ରହିବ? ଏତେ ଅପରିଷ୍କାର ସହର କାହିଁ ରହିବ? ଏଇଟା ହେଉଛି ପ୍ରଶ୍ନ।
ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ
ପ୍ରଥମ କଥା। ଦ୍ୱିତୀୟ କଥା, ଭେଣ୍ଡିଂ ଜୋନ୍ସ ର ଯେତେ ଅଳ୍ପ ଦି ତିନିଟା ଭେଣ୍ଡିଂ ଜୋନ୍ ହେଇଛି, ସେଟା ଭଲ କରି କରାହେଇନି। କିନ୍ତୁ ଅଧିକାଂଶ ଉଠା ଦୋକାନୀ ମାନେ ବାହାରେ ଅଛନ୍ତି। ସମସ୍ତେ କହିଲେ, ଆଜ୍ଞା ଆମେ ବାରମ୍ବାର ଯାଉଛୁ, କେହି ଆମର କଥା ଶୁଣୁନାହାନ୍ତି। ସ୍ୱିପର ମାନଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ରୁଟି ତରକାରୀ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ଫୁଲ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ଆଜି ବହୁତ ଭଲ ଲାଗୁଛି। ବାଲେଶ୍ୱର ଏମିତି ବି ବହୁତ ଆକର୍ଷିତ କରେ।
ଆଉ ଗୋଟେ କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ପାଇଁ ଏବଂ ଆସନ୍ତାକାଲି ଆମେ ଦେଖୁଛୁ ଯେ ବାଲେଶ୍ୱର ପାଇଁ ଭର୍ଚୁଆଲ ରାଲି କରିବେ ଏବଂ ଭୋଟ ଭିକ୍ଷା ମଧ୍ୟ କରିବେ। ଇଏ କୋଉଠି ନା କୋଉଠି ବିଜେପି ପାଇଁ ଏକ ବଡ ଚ୍ୟାଲେଞ୍ଜ ହବ ନା ନାହିଁ?
ହାସ୍ୟାସ୍ପଦ ଭର୍ଚୁଆଲ ରାଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ? ରାଜ୍ୟର ମୁଖ୍ୟମନ୍ତ୍ରୀ ଏମିତି ଠିଆ ହେବା କଥା, ସବୁ ଜାଗାରେ ଲୋକଙ୍କ ସାଙ୍ଗରେ ଠିଆ ହେବା କଥା।